ଜଗତସିଂହପୁର ଜିଲ୍ଲାରେ ବଢୁଛି ଧଳା ଜହର କାରବାର। ବାରମ୍ବାର ଚଢ଼ାଉ ପରେ ବି କମୁନି ବ୍ରାଉନ ସୁଗାର କାରବାର। ପୋଲିସକୁ ଚକମା ଦେଇ ବେପାରୀମାନେ ଜାରି ରଖିଛନ୍ତି ନିଶା କାରବାର। ଫଳରେ କୁପଥକୁ ଚାଲି ଯାଉଛନ୍ତି ଯୁବଗୋଷ୍ଠୀ। ନିଶା ସେବନ ଯୋଗୁଁ ନଷ୍ଟ ହୋଇଯାଉଛି ଅନେକ ପରିବାର। ଜଗତସିଂହପୁର ଥାନା ଅନ୍ତର୍ଗତ ଚମାର ସାହି ଗ୍ରାମରେ ବ୍ରାଉନ ସୁଗାର କାରବାର ଚାଲିଥିବା ନେଇ ପୋଲିସକୁ ମିଳିଲା ସୁରାକ। ଭୁବନେଶ୍ୱର ଏସଟିଏଫ ଟିମ୍ ଓ ଜଗତସିଂହପୁର ସଦର ଥାନା ମିଳିତ ଭାବେ ଚମାର ସାହିରେ କରିଥିଲେ ଚଢ଼ାଉ। ବ୍ରାଉନ ସୁଗାର କାରବାର ଅଭିଯୋଗରେ ପୋଲିସ ୩ ଜଣଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କ ନିକଟରୁ ୩୧୦ ଗ୍ରାମ ବ୍ରାଉନ ସୁଗାର ଜବତ ବି କରିଛି। ଗିରଫ ୩ ଅଭିଯୁକ୍ତ ହେଲେ ମହାକାଳେଶ୍ୱର ପ୍ରଶାନ୍ତ କୁମାର ବେହେରା, ରାଇବରେଇ ଗ୍ରାମର ପରେଶ ରଞ୍ଜନ ମହାନ୍ତି, ବାଲିକୁଦାର ତୋଫାନ କୁମାର ମଲ୍ଲିକ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜିଲ୍ଲା ସଦର ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।